ତ ଆମର ନେକ୍ସଟ 24 ଆୱାର୍ସ କହିଲେ ଆମର ଲାଇଟ୍ ଟୁ ମଡରେଟ୍ ଥଣ୍ଡରଷ୍ଟର୍ମ ହେବାର ଅଛି। ଆପଣଙ୍କର ୱାର୍ଣ୍ଣିଂ ଆମେ ଦେଇଛୁ କିଛିଟା ନର୍ଦର୍ନ ଡିଷ୍ଟ୍ରିକ୍ଟରେ, ଯାହା ଆପଣଙ୍କ ବରଗଡ଼, ସମ୍ବଲପୁର, ମୟୂରଭଞ୍ଜ, କେଉଁଝର, ଦେଓଗଡ଼ ଏସବୁ ଅଞ୍ଚଳରେ, କନ୍ଧମାଳ ଏସବୁ ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହୁଛି। ତାପରେ ଆମର 24 ତାରିଖରୁ ବର୍ଷା ବଢ଼ିବାର ସମ୍ଭାବନା ରହୁଛି। ବର୍ତ୍ତମାନ ତ ବର୍ଷା କମ୍ ଅଛି। ଆଜିର ଆମର ବର୍ଷା ଯଦି ଦେଖିବା, ରିଏଲାଇଜ୍ ହେଇଛି କୋରାପୁଟରେ 28 ମିଲିମିଟର ବର୍ଷା ହେଇଛି ଏବଂ ପାରାଦ୍ୱୀପରେ 1.4 ମିଲିମିଟର ବର୍ଷା ହେଇଛି। ଆଉ 24 ତାରିଖରୁ ବର୍ଷା ବଢ଼ିବାର ସମ୍ଭାବନା ରହୁଛି। ଆମର ଆଜି ପର୍ଯ୍ୟନ୍ତ ଦେଖିବା ଯଦି ମନସୁନ୍ ସିଜନରେ ବର୍ତ୍ତମାନ ସୁଦ୍ଧା 29% ଡେଫିସିଟ୍ ଅଛି ଅଲ୍ ଓଭର୍ ଓଡ଼ିଶା। ଓଡ଼ିଶାରେ ଦେଖିବାକୁ ଗଲେ 29% ଡେଫିସିଟ୍ ଅଛି। ସେଟା ଆମେ ଆଶା କରୁଛୁ ଅଗଷ୍ଟ ମାସ ଶେଷ ସୁଦ୍ଧା କିଛିଟା ରିପ୍ଲେନିସ୍ ହେଇଯିବାର ଅଛି। ତ ଆମର ଗୋଟେ ସାଇସାର ରହୁଛି ସାଉଥ୍ ଇଷ୍ଟ ଆଣ୍ଡାମାନ ସିରେ, ଯେଉଁଟାକି ଆପଣଙ୍କର ଆମେ ଆଶା କରୁଛୁ ନେକ୍ସଟ 2 ଡେଜ୍ ଭିତରେ ତା ପ୍ରଭାବରେ କିଛିଟା ବର୍ଷା ରହିବ। ତାପରେ ଆମର ମନସୁନ୍ ଟ୍ରଫ୍ ଯେଉଁଟା ଥିଲା ବର୍ତ୍ତମାନ ଓଡ଼ିଶା ଉପରେ ଯାଇଛି, ତେଣୁ ତାର ପ୍ରଭାବରେ ବି କିଛିଟା ବର୍ଷା ଆମେ ଏକ୍ସପେକ୍ଟ କରୁଛୁ ଯେ 2 ଦିନ ଭିତରେ ବଢ଼ିବ ବର୍ଷାର ପରିମାଣ।